ଯେ ଆପଣ ସୁନା ବାଏ କେଉଁଠୁ କରନ୍ତି, କିଣନ୍ତି କେଉଁଠୁ?
ଆମର ଦେଖନ୍ତୁ, ଯେତେ ଅଥରାଇଜ୍ ଡିଲର୍ସ ଅଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ, ଆମର ଯୋଉଠି ଯୋଉଠି ମାର୍କେଟର ଆମର କନଜମ୍ପସନ୍ ଅଛି। ଦେଖନ୍ତୁ, ଆମେ ପାର୍ଟିକୁଲାରଲି ବମ୍ବେ, କୋଇମ୍ବାଟୁର, ଯେଉଁଟାକି ଆପଣ ତାମିଲନାଡ଼ୁରେ ଅଛି, ତାର ଗୋଲ୍ଡଟା ବହୁତ ପ୍ୟୁରିଟି ବହୁତ ସୁନ୍ଦର ରହେ। ମାନେ ପ୍ୟୁରିଟି ମିନ୍ସ ପ୍ୟୁରିଟି ତ ସବୁ ଗୋଟେ, ତାର ଫାଇନନେସ୍, ଯେଉଁଟାକି ସେ କ୍ଲାଇମେଟ୍ରେ, ଆପଣ କୋଇମ୍ବାଟୁର କ୍ଲାଇମେଟ୍ରେ, ଯେଉଁ ତାର କ୍ଲାଇମେଟ୍, ୱାଟରରେ ଗୋଲ୍ଡର ମାନେ ଗ୍ଲେଜିଂଟା ଭଲ ଆସେ, ଯଦ୍ୱାରା କି ଆମେ ସେ ଗୋଲ୍ଡକୁ ଆମେ ବେଶୀ ପ୍ରିଫର କରୁଛୁ।
ସେଇଠୁ ଆପଣ ସୁନା ଆଣନ୍ତି?
ହଁ, ଅର୍ଣ୍ଣାମେଣ୍ଟ, not gold. ଆମେ we are mostly purchasing ornaments from different areas of India. ଯୋଉଠି ଯୋଉ ଟାଇମ୍ରେ ଦେଖନ୍ତୁ, ରାଜକୋଟ। ରାଜକୋଟ ମାନେ ଗୋଲ୍ଡ ମାନେ ସିଏ ବି ବହୁତ ତାର ଗୋଟେ ସ୍ପେସିଫିକ୍ ଡିଜାଇନ୍ ଅଛି, ଯେମିତି ଆମ କଟକରେ ଯେମିତି ଡିଜାଇନ୍ ସ୍ପେସିଫିକ୍ ଅଛି।
ତାରକସି କାମ।
ଶଙ୍ଖା ନାଇଁ, ତାରକସି ଯୋଉ ସିଲଭର।
ଆଚ୍ଛା, ଓକେ, ସୁନାରେ ବି, ଆଚ୍ଛା।
ସୁନାରେ ଶଙ୍ଖା, ମାନେ କଟକର ଯୋଉ ଶଙ୍ଖା ଆସୁଛି, ଆପଣ ଇଣ୍ଡିଆରେ କୋଉଠି ପାଇବେନି। ମାନେ ବମ୍ବେ ବାଲା ଚାହିଁଲେ ବି ସେ କଟକ ଆସି କିଣିବାକୁ ପଡ଼ିବ। ମାନେ ନାଇଁ ତ କଟକର ଡିଲର କିଏ ଯଦି ବମ୍ବେରେ ଯଦି ଦୋକାନଟେ କରିଛି, ସେ ସେଠି ନେଇପାରିବ।
ଓ, ଆପଣ ସୁନା ହାର୍ଡରେ କିଣନ୍ତିନି, ତାକୁ ଅର୍ଣ୍ଣାମେଣ୍ଟସରେ କିଣା ହୁଏ?
ଆମେ ମୋଷ୍ଟଲି ଦେଖନ୍ତୁ,
ମାନେ ସବୁ ବ୍ୟବସାୟ ସେମିତି କରନ୍ତି?
ଯେଉଁମାନେ ଗୋଲ୍ଡ ବିସ୍କେଟ୍ସ, ଯେଉଁଟା 999 କହନ୍ତି, 995 କହନ୍ତି, ଯେଉଁମାନେ କିଣନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପଜରେ କିଣନ୍ତି ସେମାନେ। କିନ୍ତୁ ଅର୍ଣ୍ଣାମେଣ୍ଟ ଇନଭେଷ୍ଟମେଣ୍ଟ ପର୍ପଜ ପ୍ରାୟ କମ୍ ଲୋକ କିଣନ୍ତି। ଯେଉଁମାନଙ୍କର ଫୋରକାଷ୍ଟିଂ ଅଛି, ନା ମୁଁ ଇନଭେଷ୍ଟମେଣ୍ଟ କରିବାର ଅଛି, ଗୋଲ୍ଡ ଆଗକୁ ରେଟ୍ ବଢ଼ିବାର ଅଛି ବୋଲେ ସେମାନେ ଗୋଲ୍ଡ ବିସ୍କେଟ୍ କିଣନ୍ତି। ସେ 10 gram, 20 gram, 50 gram, 100 gram, ଯାହାକି ତାଙ୍କ ଇଚ୍ଛାରେ, ତାଙ୍କର ମାନେ
ବ୍ୟବସାୟୀ ମାନେ କେମିତି କିଣନ୍ତି ତାହେଲେ ସୁନା?
ଆମ ମାନେ ମୋଷ୍ଟଲି ଆମର ଦୁଇଟା ଷ୍ଟାଇଲ୍ ଅଛି। ଗୋଟେ ହେଉଛି ଡାଇରେକ୍ଟ ଅର୍ଣ୍ଣାମେଣ୍ଟ କିଣିବୁ। ଅର୍ଣ୍ଣାମେଣ୍ଟ କିଣିଲେ ଆମର ଷ୍ଟାଇଲ୍ ଅଫ୍ ପେମେଣ୍ଟ ବି ଅଛି। ଷ୍ଟାଇଲ୍ ଅଫ୍ ପେମେଣ୍ଟ କ'ଣ? ଆମେ ଯଦି ସପୋଜ ଆଜି ଗୋଟେ ପୁରୁଣା ଦୋକାନୀ ଆମର ବମ୍ବେ ଗଲୁ ଜିନିଷ କିଣିବା ପାଇଁ, ଆମର ପୁରୁଣା ବେପାରୀ ସାଥିରେ, ତା ହାତରେ ଆମର କଣ୍ଟାକ୍ଟ ଭଲ ଅଛି। ଆମେ ଆଜି ବାଛୁ ବାଛୁ 5 କିଲୋ ହେଲା ଚଏସ୍, ମାନେ ପ୍ରଡକ୍ଟ ବାଛି ବାଛି ଆମର 2 କିଲୋ 3 କିଲୋ ପ୍ଲାନ୍, 5 କିଲୋ ସେ ହେଲା। ହେଲେ ସିଏ, "हाँ, ठीक है सर जी, आप ले लीजिए ना, इसको बाद में आप 5-10 में भेज देंगे।" କିନ୍ତୁ ଆମର ସିଷ୍ଟମ କ'ଣ? ଯଦି 5 ଦିନ ପରେ ପେମେଣ୍ଟ ଦେବୁ, ଯୋଉ ଦିନ ଦେବାକୁ ଇଚ୍ଛା କରିବୁ, ଆମ ପାଖରେ କାପାସିଟି ଥିବା ପେମେଣ୍ଟ ଦେବାର, ତାର ପ୍ରାଇସ୍ ସେଟଲମେଣ୍ଟ କରିବୁ। ସେଟଲମେଣ୍ଟ କରିବା 24 ଆୱାର୍ସ ଭିତରେ ପେମେଣ୍ଟ ଦେବୁ ତାକୁ।
ଆଚ୍ଛା, ମାନେ ଆଜିର ଡେଟ୍ରେ ଯେତେ ଟଙ୍କାର ଦର ଥିବ।
ଆଜି ଯଦି ମୁଁ 1 ତାରିଖ ଦିନ ଜିନିଷ କିଣିଲି, ଯଦି ମୁଁ 5 ତାରିଖ ଦିନ ସେଟଲମେଣ୍ଟ କରୁଛି, 5 ତାରିଖ ଦିନ ଯୋଉ ରେଟ୍ ଯୋଉ ଟାଇମ୍ରେ ଥିବ, ସେ ରେଟ୍ଟା ଫିକ୍ସ ହେବ।
କିଣିଲେ।
ସେ ରେଟ୍ରେ ମୁଁ RTGS କରିବାକୁ ପଡ଼ିବ ୱିଥିନ୍ 24 ଆୱାର୍ସ।